ଚାଲନ୍ତୁ ଫେରିଯିବା ସେଇ 1800 ମସିହାକୁ, ଯେଉଁ 1800 ମସିହାରେ ଏ ଖୋର୍ଦ୍ଧାର ରାଜା ଥିଲେ। ସେଇ ବ୍ରିଟିଶମାନଙ୍କ ରଣ ସମୟରେ ସେ ନିଜକୁ ବଳିଦାନ ଦେଇଥିଲେ। ସେ ଆମ ଖୋର୍ଦ୍ଧାର ଗୌରବ। ଲକ୍ଷେ ରାଜାର ମଉଡ଼ ମଣିଷେ ଖୋର୍ଦ୍ଧା ରାଇଜେ ରଜା, ବରୁଣେଇ ତଳେ ତୋଳାଳି ନହର ସୁଖେ ପାଳୁଥିଲେ ପ୍ରଜା। ଅଚାନକ କେଉଁ ଫିରିଙ୍ଗି ଫୌଜ ଆସି କଲେ ଘୋର ରଣ, କର୍ମ ଏବେଳକୁ ହାରିଲେ ପାଇକେ। ସ୍ଥାନରେ ପଦାର୍ପଣ କରିଥିଲେ ଜୟଚନ୍ଦ୍ର ରାଜଗୁରୁ, ଯେ ଥିଲେ ରାଜବଂଶର ରାଜପୁରୋହିତ। ସେଇ ଜୟ ରାଜଗୁରୁଙ୍କର ନେତୃତ୍ୱରେ ପୁଣି ଜାଗି ଉଠିଲେ ପାଇକ ବୀରମାନେ। ଆରମ୍ଭ ହେଲା ଫିରିଙ୍ଗି ସୈନ୍ୟମାନଙ୍କ ବିରୁଦ୍ଧରେ ସମର ସଜ୍ଜା, ଯାହାକି ଏଇ ଖୋର୍ଦ୍ଧାର ଗୋକୁନ୍ଦ ପ୍ରସାଦ ନିକଟରେ ଆରମ୍ଭ ହୋଇଥିଲା। ବାଜିକଟା ନାଳ ନିକଟରେ ତାକୁ ନୃଶଂସ ଭାବରେ ବନ୍ଦୀ କରାଯାଇ ବରଗଛ ଡାଳରେ ଦୁଇ ଫାଡ଼ କରି ଚିରି ଦିଆଗଲା। ସେଇଠାରୁ ଆରମ୍ଭ ହୋଇଗଲା ପାଇକମାନଙ୍କ। ସେଇଠାରୁ ସେମାନେ ଶପଥ ନେଲେ, ଏ ଖୋର୍ଦ୍ଧା ମାଟିରୁ, ଏ ବୀର ମାଟିରୁ ଯେପରି ଆମେ ବ୍ରିଟିଶରମାନଙ୍କୁ ସବୁଦିନ ପାଇଁ ହଟାଇ ଦେବା, ତଡ଼ିଦେବା, ବିଦାୟ ଦେଇଦେବା। ସେଇ ଖୋର୍ଦ୍ଧାର କଥା କୁହେ, ଏ ଇତିହାସର ବାର୍ତ୍ତା ଦିଏ, ସେଇ ମାଟି ମାର ବାସ୍ନା ହୁଏ, ସେଇ ବୀର ପାଇକମାନଙ୍କର ପରାକ୍ରମର ବାର୍ତ୍ତା, ସେଇ ବୀର ପାଇକମାନଙ୍କର ଇତିହାସର କଥା ସେଇ ଖୋର୍ଦ୍ଧା ମାଟି। ଜୟରାଜଙ୍କର ମୃତ୍ୟୁ ପରେ ତାର ନେତୃତ୍ୱ ନେଲେ ରାଜାଙ୍କର ଥିଲେ ମହାନ ଯୋଦ୍ଧା ସେନାପତି ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ସେ ଥିଲେ ଜଣେ ଦକ୍ଷ ଯୋଦ୍ଧା ଏବଂ ପାଇକମାନଙ୍କର ନିର୍ଦ୍ଦେଶକ, ଦିଗ୍ଦର୍ଶକ ଏବଂ ମହାନ ପରାକ୍ରମୀ। ସେ ଆରମ୍ଭ କରିଦେଲେ ଖୋର୍ଦ୍ଧାଠାରୁ, ବରୁଣେଇ ଠାରୁ ସାରା ଓଡ଼ିଶାର ପାଇକମାନଙ୍କୁ ଏକତ୍ରିତ କରି ଆରମ୍ଭ କଲେ ପାଇକ ବିଦ୍ରୋହ। ସେଇ ପାଇକ ବିଦ୍ରୋହର ନେତୃତ୍ୱ ନେଲେ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ଚାଲିଲା ଘୋର ସମର, ଯୁଦ୍ଧ ଚାଲିଲା। ପାଇକମାନଙ୍କ ଏତେ ପରାକ୍ରମୀ ହୋଇଗଲେ ଯେ ବ୍ରିଟିଶ ସରକାର ବହୁବାର ବହୁ ଚେଷ୍ଟା କରି ମଧ୍ୟ ହାର ମାନିଲେ। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼, ଏ ବୀର ମାଟିର ଉଷ୍ମ ରକତେ ଯୁଗ ଯୁଗ ଧରି ଉଷ୍ମତର। ଏଇଠୁ ଆସ ହେ ଆସ, କାନେ କାନେ ମୋର କହି ବୀରତାର ଗୌରବ ଭରା ସେ ଇତିହାସ। ବସାଇ ଦିଅରେ ମାଟିର ସ୍ୱାଧୀନତା ପାଇଁ ଯୁଦ୍ଧ କରିଛି ଜୀବନତର। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼। ପଞ୍ଚ ମହାରଥୀଙ୍କ ମଧ୍ୟରୁ ଆସିଲେ ଆମର ମାନବଚନ୍ଦ୍ର ରାଉତ। ସିଏ ଥିଲେ ପାଇକମାନଙ୍କର ଦଳ ବେହେରା, ତାପଙ୍ଗଗଡ଼ର ଦଳ ବେହେରା, ଅସ୍ତ୍ରାଗାରର ରକ୍ଷକ। ତାଙ୍କର ଆରମ୍ଭ ହେଲା ବ୍ରିଟିଶରମାନଙ୍କ ପାଇଁ ଏକ ଯୁଦ୍ଧ କୌଶଳ ଆରମ୍ଭ କଲେ। ତାଙ୍କର ପରାକ୍ରମର ପରାକାଷ୍ଠା ଦେଖାଇଲେ। ଆରମ୍ଭ ହେଲା ପରାକ୍ରମ ଦେଖାଇଲେ। ସେଥିରେ ସେ ମଧ୍ୟ ଶେଷରେ ଗ୍ରାମର ଗୁଆଳିଗଡ଼ରେ ରହି ସେ ଏଇ ପାଇକମାନଙ୍କୁ ମେରୁ କରି ଆରମ୍ଭ କରିଥିଲେ ଖଣ୍ଡଗିରି ଠାରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଏକ ବିଶାଳ ସମାବେଶ, ପାଇକ ସମାବେଶ। ସେ ମଧ୍ୟ ବହୁଦିନ ଧରି ଫିରିଙ୍ଗି ସୈନ୍ୟମାନଙ୍କୁ ପ୍ରତିରୋଧ କରିବାରେ ସକ୍ଷମ ହୋଇଥିଲେ। ତାପରେ ଆସିଛନ୍ତି ଆମ ବୀର କୃତ୍ତିବାସ ପାଟ୍ଟଶାଣୀ। ସେ ଆମର ବାଣପୁରରୁ ଆରମ୍ଭ କରିଥିଲେ ପାଇକ ବିଦ୍ରୋହ। ଯେଉଁ ପାଇକ ବିଦ୍ରୋହ ମାଧ୍ୟମରେ ବହୁ ଫିରିଙ୍ଗି ସୈନ୍ୟମାନଙ୍କୁ ନିପାତ କରିଥିଲେ। ଏ ତ ବରୁଣେଇ ବୀର ମାଟି, ଏ ତ ବରୁଣେଇ ବୀର ମାଟି, ଏଠି ପାଇକର ନାହିଁ ଘାଟି, ଏ ତ ବରୁଣେଇ ବୀର ମାଟି। ଜୟୀ ରାଜଗୁରୁ ବକ୍ସି ଜଗବନ୍ଧୁ ରଖିଗଲେ ଦେଇ ରକ୍ତବିନ୍ଦୁ। ଜୟୀ ରାଜଗୁରୁ ବକ୍ସି ଜଗବନ୍ଧୁ ରଖିଗଲେ ଦେଖ ଦେଇ ରକ୍ତବିନ୍ଦୁ। ମନେ ରଖିବ ତାଙ୍କ କୀରତି, ଏ ତ ବରୁଣେଇ ବୀର ମାଟି, ଏ ତ ବରୁଣେଇ ବୀର ମାଟି। ହୋଇବ ବୀର ବୀରତ୍ୱରେ ଗାଏ ଗୀତି, ଏ ତ ବରୁଣେଇ ବୀର ମାଟି, ଏ ତ ଖୋର୍ଦ୍ଧାର ବୀର ମାଟି, ଏ ତ ଖୋର୍ଦ୍ଧାର ବୀର ମାଟି।
ସମର କଳା ମାଧ୍ୟମରେ ଦୁର୍ଦ୍ଧର୍ଷ ଇଂରେଜମାନଙ୍କୁ ପାଇକମାନେ ପରାସ୍ତ କରିପାରିଥିଲେ ଏବଂ ଭୟ ସୃଷ୍ଟି କରିପାରିଥିଲେ। ସେଇ ବୀର ପାଇକମାନଙ୍କର ପୁରାତନ କଳା ଅତି ନିଖୁଣ ଭାବରେ ପ୍ରଦର୍ଶନ କରୁଛନ୍ତି ଆମର ଯୁବ କଳାକାରମାନେ। ତାପଙ୍ଗ ଦଳ ବେହେରା, ଯେମିତିକି ବାହୁବଳେନ୍ଦ୍ର, ଜୟ ରାଜଗୁରୁ, ବକ୍ସି ଜଗବନ୍ଧୁଙ୍କ ପରି ବୀର ପାଇକ ଯୋଦ୍ଧା, ଯାହାର ନେତୃତ୍ୱ ନେଇଥିଲେ ପାଇକ ବିଦ୍ରୋହର, ସେହି ସମର କଳା ଆଜି। ଦର୍ଶକମାନଙ୍କୁ ଅନୁରୋଧ, କରତାଳି ମାଧ୍ୟମରେ ଉତ୍ସାହିତ କରିବେ। କୁନି କୁନି କଳାକାର ପାଇକ ବୀର, ଦୁର୍ଦ୍ଧର୍ଷ ପାଇକ, ଯାହାକି ଖୋର୍ଦ୍ଧାଗଡ଼ର ଇତିହାସ ଆଜି ଆପଣମାନଙ୍କ ନିକଟରେ ନିଜର କଳା ମାଧ୍ୟମରେ ପ୍ରଦର୍ଶନ କରୁଛନ୍ତି। ସମର କଳାର ଅଦ୍ଭୁତପୂର୍ବ ପ୍ରଦର୍ଶନ। କିଭଳି ଭାବରେ ସେମାନେ ଦୁର୍ଦ୍ଧର୍ଷ ଇଂରେଜମାନଙ୍କ ଠାରୁ ଐତିହ୍ୟ ସମ୍ପନ୍ନ ଖୋର୍ଦ୍ଧାଗଡ଼କୁ ଶେଷ ପର୍ଯ୍ୟନ୍ତ ପରାଧୀନତାରୁ ରକ୍ଷା କରିପାରିଥିଲେ, ସେହି ବୀର ପାଇକ, ଯାହାର ନାଁରେ ଆଜି ଖୋର୍ଦ୍ଧାଗଡ଼ର ଇତିହାସ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଛି। ଖଣ୍ଡା ଯୁଦ୍ଧରେ ନିପୁଣ ପାଇକ। ଚିତ୍ତାକର୍ଷକ କନାଟିର ପ୍ରଦର୍ଶନ ଆଖଡ଼ାର କଳାକାରମାନଙ୍କ ଦ୍ୱାରା। ଏହା ମଧ୍ୟ ଏକ ଯୁଦ୍ଧ କଳା ରୂପେ ପରିଚିତ ପୁରାତନ ଯୁଦ୍ଧ କଳା। ସୁନ୍ଦର ଚିତ୍ତାକର୍ଷକ କନାଟିର କଳା କୌଶଳ। ପରବର୍ତ୍ତୀ କାର୍ଯ୍ୟକ୍ରମ ଶିଳ୍ପୀ ଏଣ୍ଟରଟେନମେଣ୍ଟର ଏହି ପାଇକ ଆଖଡ଼ା।
ପାଇକ ପୁଅର ଢାଲ ତଲୁଆର କଳଙ୍କି ଲାଗିବ ନାହିଁ। ଏବେ ବି ଜାଗିଛି।
ତାର ମୁକ୍ତି ସଙ୍ଗୀତ ଗାଇ, ତାର ମୁକ୍ତି ସଙ୍ଗୀତ ଗାଇ, ତାର ମୁକ୍ତି ସଙ୍ଗୀତ ଗାଇ। ଏକଲବ୍ୟ ପରି ସାତରେ ସାଥିରେ ବରିଷ୍ଠ ବାହୁରେ ମନ୍ଥନ କରି ଅମୃତ ଗଲେ ପିଇ, ଆରେ ଅମୃତ ଗଲେ ପିଇ। আর ଯଦି ଜାଣିବାର ଅଛି ଜାଣ, আর ଯଦି ଚିହ୍ନିବାର ଅଛି ଚିହ୍ନ, ଏ ତ ସବୁ ମାଟି ଠାରୁ ଭିନ୍ନ, ଏ ତ ସବୁ ମାଟି ଠାରୁ ଭିନ୍ନ।
ଦର୍ଶକମାନଙ୍କୁ ଅନୁରୋଧ, କରତାଳି ଦେଇ ଆମର ଏହି ପାଇକ ଆଖଡ଼ାର ଏହା ଅନ୍ତିମ ପର୍ଯ୍ୟାୟ, କଳାକାରମାନଙ୍କୁ ଉତ୍ସାହିତ କରିବେ। ପରବର୍ତ୍ତୀ କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ଚିତ୍ତାକର୍ଷକ ପ୍ରଦର୍ଶନ ମା ବରୁଣେଇ ଆଖଡ଼ା ନବୀନାବାଦ ଖୋର୍ଦ୍ଧାର କଳାକାରମାନଙ୍କ ଦ୍ୱାରା। ଆମେ ତାଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ରଥ ପଥ ଜଗନ୍ନାଥ, ଯାହାକି ଅକ୍ଷୟ।